ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ପେଟ ଯଦି ପୁରା ଫୁଲ୍ ତାହେଲେ ଦିନ ପୁରା ଭଲସେ କଟେ, ମାନେ ସବୁ କାମ ଆପଣ କରିପାରିବେ। ଆପଣ ପଚାରିବେ ପେଟ ଫୁଲ୍ କ'ଣ? ମାନେ ଆପଣ ଭଲ ଭାବେ ଯଦି ଖାଇଛନ୍ତି ଆପଣଙ୍କର ସେ ଦିନଟି ହିଁ ଭଲ କଟିବ, ସବୁ କାମ ଆପଣ ଆରାମସେ କରିବେ। କିନ୍ତୁ ତା ମାନେ ନାହିଁ ଯେ ଆମେ ମନ ଇଚ୍ଛା ଖାଇବା। ଖାଇବାର ମଧ୍ୟ ଗୋଟେ ତରିକା ରହିଥାଏ। କିଛି ଲୋକ ରହିଛନ୍ତି ବାହାରେ ମନ ଇଚ୍ଛା ଖାଆନ୍ତି। ଟାଇମ୍ରେ ଖାଇବା ଆବଶ୍ୟକ ରହିଥାଏ, ଭଲ ହେଲ୍ଦି ଫୁଡ୍ ଖାଇବା ଦରକାର। ତେଣୁ ଆଜି ଆମେ ଜାଣିବା ଆମେ କିଭଳି ଭାବେ ଖାଇବା ଦରକାର, ଆମର ଖାଦ୍ୟର ଯେଉଁ ସାରଣୀ ରହିଥାଏ ବା ଡାଏଟ୍ ପ୍ଲାନ୍ କ'ଣ ରହିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଆଉ ଯଦି ଆପଣ କିଛି ରୋଗରେ ପୀଡ଼ିତ ରହିଛନ୍ତି ତାହେଲେ କିଭଳି ଭାବେ ଆପଣଙ୍କର ଡାଏଟ୍ ପ୍ଲାନ୍ ହେବା ଦରକାର। ଛୋଟ ଶିଶୁ ଯଦି ଘରେ ରହିଛନ୍ତି, ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ଡାଏଟ୍ ପ୍ଲାନ୍ କିଭଳି ଦରକାର, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଡକ୍ଟର୍ସ ଟିପ୍ସରେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଡକ୍ଟର୍ସ ଟିପ୍ସ। ସମସ୍ତେ କୁହନ୍ତି ଆମେ ତ ଖାଦ୍ୟ ଖାଉଛୁ ତଥାପି ଆମକୁ ରୋଗ ହେଉଛି, ବିଭିନ୍ନ ରୋଗର ଶିକାର ହେଉଛୁ କାହିଁକି? କିନ୍ତୁ ଆପଣ ପ୍ରପରଲି ଖାଇବା ଆବଶ୍ୟକ। ଠିକ୍ ଟାଇମ୍ରେ ଆପଣ ଖାଉଛନ୍ତି କି? ଆଉ ଆପଣଙ୍କର ଯେଉଁ ଖାଦ୍ୟ ରହିଛି ସେଥିରେ ପୁଷ୍ଟିକର ଖାଦ୍ୟ କଥା କୁହନ୍ତୁ, ଫାଇବର, କ୍ୟାଲସିୟମ ଏସବୁ ରହୁଛି କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି। ତେଣୁ ଆପଣଙ୍କର ଖାଦ୍ୟ କିଭଳି ରହିବ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହେଲ୍ଦି ଫୁଡ୍ କହିଲେ ଆପଣ କ'ଣ ବୁଝୁଛନ୍ତି, ଏସବୁକୁ ନେଇ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର, ରହିଛନ୍ତି ଚିଫ୍ ଡାଏଟିସିଆନ୍ IMS and SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଯେଭଳି କହିଲି, ଲୋକମାନେ ତ କହନ୍ତି ଆମେ ଖାଉଛୁ ତଥାପି ଆମକୁ ଗ୍ୟାଷ୍ଟ୍ରିକ୍, ଏସିଡିଟି, ପେଟ ରୋଗ ଏସବୁ ହେଉଛି। ତେଣୁ ହେଲ୍ଦି ଫୁଡ୍ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଗୋଟେ ଯଦି ଆମେ କହିବା କି ହେଲ୍ଦି ଫୁଡ୍, ତା ଦେହରେ ଆମର ଯେଉଁ ମେଜର ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେମିତି carbohydrate, protein, fat, vitamin, minerals, fibre, ତାକୁ ଆମେ ଗୋଟେ ଇକ୍ୱାଲ୍ ଆମାଉଣ୍ଟ ଆମେ ଖାଇବା ଦରକାର। ଆଉ ସେଇଥିରେ ଆମର ଯେମିତି ରହିବ କି ସିରିଏଲ୍ସ, ପଲସେସ୍ ମାନେ ଡାଲି ଜାତୀୟ ଜିନିଷ, ଗ୍ରୀନ୍ ଲିଫି ମାନେ ଅଲଗା ଟାଇପ୍ର ଶାଗ ଜାତୀୟ ଜିନିଷ, ଅଦର ଭେଜିଟେବଲ୍ସ ମାନେ ଆପଣଙ୍କର ବିଭିନ୍ନ ପନିପରିବା, ଫ୍ୟାଟ୍ସ, ସୁଗର, ଅଏଲି ଫୁଡ଼୍ସ, ଏସବୁ ଜିନିଷକୁ ଆମେ ଗୋଟେ ବାଲାନ୍ସ କରିକି ଆମେ ଖାଇବା। ଆଉ that two ବି ଯେଉଁଟା ଆମର oil and spicy should be less while cooking, ଯେମିତି ଆମେ କହୁଛେ ତେଲ ମସଲା ପୁରା କମ୍ କରିକି ଆମେ ଗୋଟେ ହେଲ୍ଦି ଫୁଡ଼୍ ଆମେ ଖାଇପାରିବା।
ବ୍ରେକଫାଷ୍ଟ କଥା କୁହନ୍ତୁ, ଲଞ୍ଚ, ଡିନର, ଏ ସବୁ ଖାଦ୍ୟ ଆମର କ'ଣ କ'ଣ ଆଡ୍ ହେବା ଆବଶ୍ୟକ ରହୁଛି ଯାହାଦ୍ୱାରା କି ଆମେ ସୁସ୍ଥ ରହିପାରିବା?
ଦେଖନ୍ତୁ, ପ୍ରଥମେ ଯଦି କହିବା କି ବ୍ରେକଫାଷ୍ଟରେ ସବୁବେଳେ ସିରିଏଲ୍ସ ନେବା ଦରକାର। ବହୁତ ଜଣଙ୍କର କନଜପ୍ସନ୍ କି ମିସକନସେପସନ୍ ରୁହେ କି ଆମେ ସକାଳୁ ଗଜାମୁଗ, ବୁଟ, ଫ୍ରୁଟ୍ସ ଖାଇ ଦେଇଥାଉ। ଆକ୍ଚୁଆଲି ସେଇଟା ଆମର ଗ୍ୟାଷ୍ଟ୍ରିକ୍ ସିକ୍ରେସନ୍ ହୁଏ। ଗ୍ୟାଷ୍ଟ୍ରିକ୍ ସିକ୍ରେସନ୍ ଯୋଗୁଁ ଯେଉଁଟା ଆମର ପେଟରେ ଇରିଟେସନ୍ ହୁଏ, ତାକୁ ସେଇ ଯୋଗୁଁ ଆମର ଗ୍ୟାସ୍ ହୁଏ। ସେଥିପାଇଁ ଆମେ ସବୁବେଳେ ସିରିଏଲ୍ସ ଆଡ଼୍ କରିବା। ଯେମିତି ଆପଣ ଦେଖନ୍ତୁ, ରୁଟି ସନ୍ତୁଳା ହଉ କି ଓଟ୍ସ ଉପମା ହଉ, ଓଟ୍ସ ଚିଲା ହଉ କି ଦଲିଆ ଉପମା ହଉ କି ଆପଣଙ୍କର ମାଣ୍ଡିଆ ଯାଉ ହଉ, ମାଣ୍ଡିଆ ସହିତ ଦହି ମଧ୍ୟ, ତା ସହିତ ମଧ୍ୟ ଆପଣଙ୍କର ନେଇପାରିବେ ଯେମିତି ବ୍ରେଡ଼୍ ଆମଲେଟ୍ ହେଲା, ଯେଉଁଟା ମୁଁ କହିବି ବ୍ରେଡ଼୍ଟା ଯେମିତି ମଇଦାଟା ରହୁଛି, ତ ଆମେ କହିବୁ ବ୍ରାଉନ୍ ବ୍ରେଡ଼୍ ଯେଉଁଟା ରହୁଛି ଅଟାର, ସେଟାକୁ ଆମେ ନେଇପାରିବା। ଗୋଟେ ପ୍ରୋଟିନ୍ ତ ଆମକୁ ନିହାତି ଦରକାର। ଯେତେବେଳକୁ BMR, ବେସାଲ୍ ମେଟାବଲିକ୍ ରେଟ୍ଟା ବହୁତ ହାଇ ଥାଏ, ସେଥିପାଇଁ ଅଲୱେଜ୍ ସବୁବେଳେ ଆମକୁ ବ୍ରେକଫାଷ୍ଟଟା କେବେ ବି ଆମକୁ ସ୍କିପ୍ ନ କରିକି ଅଲୱେଜ୍ ବ୍ରେକଫାଷ୍ଟ ଆମକୁ ହେଭି ଆମାଉଣ୍ଟର ନେବା ଦରକାର rather than the lunch and dinner.
ଏ ତ ଗଲା, ଆମେ ଯଦି ଜାଣିବା ଯେ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର କଥା କହୁଛନ୍ତି, ଗୋଟେ ବୟସ ଅନୁସାରେ ଯଦି ଆମେ କ୍ୟାଟେଗୋରୀ କରିବା, ଛୋଟ ପିଲା 4-5 ବର୍ଷରୁ ଆରମ୍ଭ କରି ଅପ୍ ଟୁ 14-15 ବର୍ଷ, ଆଡଲ୍ଟ ଯଦି କହିବା, ତା ସହିତ ମିଡିଲ୍ ଏଜ୍ ବା ବୟସ୍କ, ଏମାନଙ୍କ ପାଇଁ ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ଏସବୁ କିଭଳି ହେବା ଆବଶ୍ୟକ ରହୁଛି ଏଜ୍ ଅନୁସାରେ, ଏଜ୍ ଗ୍ରୁପ୍ ଯଦି ଦେଖିବା?
ଯଦି ଏଜ୍ ଗ୍ରୁପ୍ ଆମେ ଦେଖିବା, 4ରୁ 5 ବର୍ଷ ଯେଉଁଟା ସ୍କୁଲ ଗୋଇଂ ପିଲାମାନେ ରହୁଛନ୍ତି, ତାଙ୍କୁ ଆମେ ବ୍ରେକଫାଷ୍ଟରେ ଯେମିତି ଆପଣଙ୍କୁ କହିଲି କି କିଛି ଗୋଟେ ଆମକୁ ଆଟ୍ରାକ୍ଟିଭ୍ ଜିନିଷ ଦେବାକୁ ପଡ଼ିବ, ଯେମିତି ଆମକୁ ଓଟ୍ସ ଚିଲା ହଉ କି ଆପଣଙ୍କର ବ୍ରେଡ଼୍ ହେଲା କି ବ୍ରେଡ଼୍ ସହିତ ତା ସହିତ ଆମକୁ କିଛି ଫ୍ରୁଟ୍ସ ମିଶେଇକି ତାକୁ କିଛି ଆମେ ଗୋଟେ କରିପାରିବା। ଆଉ ତା ସହିତ ମଧ୍ୟ ଆପଣଙ୍କୁ ଗୋଟେ ଅଣ୍ଡା ମଧ୍ୟ, ସିଝା ଅଣ୍ଡା ମଧ୍ୟ ଦେଇପାରିବା। ଆଉ ପିଲାମାନଙ୍କର ଯଦି ଆମେ ଲଞ୍ଚ ଦେଖିବା, ସବୁବେଳେ ଆମକୁ ପ୍ଲେନ୍ ରାଇସ୍ ହଉ, କାରଣ ପିଲାମାନଙ୍କୁ ଡାଇଜେସନ୍ ପାଇଁ ଆମକୁ ବହୁତ ପନିପରିବା, ବହୁତ ଜଣ ଖିଚୁଡ଼ି ଖାଉଛନ୍ତି, ଖିଚୁଡ଼ି ବି ଖାଇପାରିବେ। ତା ସହିତ ଗୋଟେ ପ୍ରୋଟିନ୍ ରହିବା ଦରକାର, ଡାଲି ମୋଟା ରହିବା ଦରକାର, ଗୋଟେ ଅଣ୍ଡା ରହିବା ଦରକାର, ଗୋଟେ ଫ୍ରେଶ୍ କର୍ଡ଼ ରହିବା ଦରକାର। ଯଦି ପିଲାମାନେ ଖାଉନାହାନ୍ତି ଭେଜିଟେବଲ୍ସ, ତାହେଲେ ଆମେ କିଛି ଭେଜିଟେବଲ୍ସ ଆଡ଼୍ କରିଦେଇପାରିବା ଡାଲିରେ କିମ୍ବା ଡାଲମା ବି ବନେଇ ପାରିବା। ଇଭିନିଂ ସ୍ନାକ୍ସରେ ଦେଖନ୍ତୁ, ଯଦି ଇଭିନିଂ ସ୍ନାକ୍ସ ଆମେ କହିବା, ତାହେଲେ ଆମକୁ କ୍ଷୀର ପିଲାଙ୍କୁ ପିଇବା ଦରକାର। ଯଦି ଛତୁଆ ପିଲାମାନେ ସକାଳୁ, ବହୁ ଜଣ ମାଆ ମାନେ ଦେଖିବେ ଛତୁଆ ଗୋଳେଇକି ପିଲାମାନଙ୍କୁ ଦେଇଯାଆନ୍ତି, ତାହେଲେ ଗ୍ୟାଷ୍ଟ୍ରିକ୍ ବହୁତ ହେଇଥାଏ। ସେଥିପାଇଁ ବୁଟ ବହୁତ କମ୍ ମାତ୍ରାରେ କରିକି ଆମକୁ ଚୁଡ଼ା ଛତୁଆରେ କିଛି ଆଲମଣ୍ଡସ୍ ହଉ, କିଛି ବିଭିନ୍ନ ପ୍ରକାର ନଟ୍ସ ହଉ, ଆମର ହ୍ୟାଣ୍ଡଫୁଲ୍ ଅଫ୍ ନଟ୍ସ, ତାକୁ ଆମେ ଆଡ଼୍ କରିପାରିବା।
ରାତିରେ ଯଦି ଛୋଟରୁ କି ବଡ଼ ପିଲାମାନେ ହୁଅନ୍ତୁ, ସେଇ ଅନୁଯାୟୀ ଆମର ବଢ଼ିବ ଖାଦ୍ୟ। ଯେମିତି ମୁଁ କହିଲି କି ଛୋଟ ପିଲାମାନେ ଯଦି ହୁଅନ୍ତୁ, ତାହେଲେ ଆମକୁ ଯଦି ଜନ୍ତା ରୁଟି ଆମେ ଦେଇପାରିବା ଛୋଟ ପିଲାମାନଙ୍କୁ, ବହୁତ ଡାଇଜେସନ୍ ମାନେ ଇସ୍ୟୁ ତାଙ୍କର ରହିବନି। ଆଉ ତା ସହିତ ମଧ୍ୟ ଡାଇଜେସନ୍ ବି ବହୁତ ଭଲ ଭାବରେ ରହିବ। ଜନ୍ତା ରୁଟି ସହିତ କିଛି ଆଳୁ ତରକାରୀ ହେଉ, ଛୋଟ ପିଲାମାନେ ତ ଏତେ ଭେଜିଟେବଲ୍ସ ଖାଇବେନି ରାତିରେ, ତାହେଲେ ଆମେ ଆଳୁ ତରକାରୀ ଦେଇପାରିବା, ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର ଏସବୁ ଜିନିଷ ଦେଇପାରିବା। ଆଉ କିନ୍ତୁ ଯଦି ଆମେ ୟୁଥ୍କୁ ଯିବା, ତାହେଲେ କ୍ୟାଲୋରି କନଜପ୍ସନ୍ ଆମର ଆକର୍ଡ଼ିଂ ଟୁ the ICMR calorie consumption ବି ବହୁତ ରହିବା ଦରକାର, କାରଣ ୟୁଥ୍ ମାନଙ୍କର ମିନିମମ୍ ଆପଣଙ୍କର 2500 to 3000 kilo calorie per ଦରକାର। ଆଉ ତା ସହିତ ମଧ୍ୟ ହେଲ୍ଦି ଖାଇବା ଦରକାର। ଯେମିତି ସକାଳୁ ମୁଁ କହିଲି କି ଆପଣଙ୍କର ଯଦି ୟୁଥ୍ ମାନଙ୍କ ପାଖକୁ ଯିବା, ତାହେଲେ ହେଲ୍ଦି ଆମେ ସବୁବେଳେ ବ୍ରେକଫାଷ୍ଟ, ଯେମିତି ମୁଁ କହିଲି କି ଗୋଟେ ପଇଡ଼ ପାଣି ଆମେ ସକାଳୁ ଯଦି ପିଇ ଦେଉଛେ, ତାହେଲେ ଆମର ସେଇଟା ଗୋଟେ ମିସକନସେପସନ୍, ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହୁଏ। ସେଥିପାଇଁ ଆମକୁ ପଇଡ଼ଟା ସବୁବେଳେ ଅଲୱେଜ୍ 10ଟାରୁ ଦିନ 4ଟା ଭିତରେ ଆମକୁ ପିଇପାରିବା। ଆଉ ବ୍ରେକଫାଷ୍ଟଟା ସବୁବେଳେ 7:30ରୁ 8 ଓ କ୍ଲକ୍ରେ ଆମେ ନେବା। ଯଦି ୟୁଥ୍ ମାନେ ଯଦି ଖାଇବେ, ତାହେଲେ ଆମକୁ ଦଲିଆରେ କିଛି ନଟ୍ସ କରିକି ଆମେ ଖାଇପାରିବା, ନହେଲେ ସ୍ମୁଦି ଟାଇପ୍ର ଯେମିତି ଓଟ୍ସରେ ଆପଣଙ୍କର ନଟ୍ସ ମିଶିବ, ଅଲ୍ ଟାଇପ୍ ଅଫ୍ ଫ୍ରୁଟ୍ସ ବି ଆମେ ମିଶେଇକି ଯଦି ଆମେ ଖାଇପାରିବା, ରିଚ୍ ଇନ୍ ଫାଇବର, କାରଣ ଡାଇଜେସନ୍ ବି ବହୁତ ଭଲ ହେବ, ତା ସହିତ ମଧ୍ୟ ଆପଣଙ୍କୁ ଯେମିତି ପ୍ରୋଟିନ୍ ଆପଣଙ୍କୁ ମିଳିବା କଥା ସେମିତି ମିଳିଯିବ। ସବୁବେଳେ ବ୍ରେକଫାଷ୍ଟ ପରେ ଯଦି ଆମେ ଜୁସ୍ କରିବା, 11 ଓ କ୍ଲକ୍ରେ ଆମର ଗୋଟେ ମିଡ୍ ମର୍ଣ୍ଣିଂ ଥାଏ, ତାକୁ ଆମେ ସବୁବେଳେ ସମସ୍ତେ ସ୍କିପ୍ କରିଦେଇଥାଉ। ଯଦି ଆମେ ନ ପିଇପାରିବା, ତାହେଲେ ଆମକୁ କିଛି ଅଫିସ୍ ହଉ କି ସ୍କୁଲ ହଉ, କଲେଜ ହଉ, ଯାହା ବି ହଉ, ଆମେ କିଛି ଫ୍ରୁଟ୍ସ ଗୋଟେ ବ୍ୟାଗ୍ରେ ପକେଇକି ନେଇପାରିବା, କିଛି ବିସ୍କିଟ୍ ହଉ, କାରଣ ସେଇ ଜିନିଷଟା ଯଦି ଗ୍ୟାପ୍ ହେଇଯାଉଛି, ତାହେଲେ ଗ୍ୟାଷ୍ଟ୍ରିକ୍ର ଆମେ ଶିକାର ହେଇଥାଉ। କାରଣ ଯଦି ସକାଳ 7ଟା ବେଳେ ଆମେ ବ୍ରେକଫାଷ୍ଟ କି 8 ଓ କ୍ଲକ୍ରେ ବ୍ରେକଫାଷ୍ଟ ଆମେ ନେବା, ଲଞ୍ଚ ଆମର ଖାଇଲା ବେଳକୁ 1:30ରୁ 2 ଓ କ୍ଲକ୍ ହେଇଯାଇଥାଏ, ତାହେଲେ ବହୁତ ସମୟରେ ଆମକୁ 4-5 ଘଣ୍ଟା ଗ୍ୟାପ୍ ହେଇଯାଇଥାଏ। ତେଣୁ ମିଡ୍ ମର୍ଣ୍ଣିଂରେ ସବୁବେଳେ ଆମକୁ ଗୋଟେ ଆପଲ୍ ହଉ କି ରାଇପ୍ ବାନାନା କି ପାଚିଲା କଦଳୀ କି ଏନି ଗୋଟେ ଗୁଆଭା ହଉ, ପିଜୁଳି ହଉ, ଯାହା ବି ହଉ, ଆମେ ଗୋଟେ ଫ୍ରୁଟ୍ସ ଆମକୁ ଖାଇବା ଦରକାର। କାରଣ ଫ୍ରୁଟ୍ସଟା ମଧ୍ୟ ଆପଣଙ୍କର ଖାଇଲେ ମଧ୍ୟ ଡାଇଜେସନ୍ ଯେଉଁ ଇସ୍ୟୁ ରୁହେ ତାକୁ ବି କରେଇଥାଏ, ଆଉ ମେନ୍ ହେଉଛି ଆପଣଙ୍କୁ ଆଣ୍ଟି ଅକ୍ସିଡାଣ୍ଟସ୍ ମିଳିଥାଏ।
ଫ୍ରୁଟ୍ସ ଭିତରେ ଆମର କ'ଣ କ'ଣ ଖାଇଲେ ଭଲ ଆମ ଶରୀର ପାଇଁ?
ଆପଣଙ୍କର ରହିଲା କି ପାଚିଲା ଅମୃତଭଣ୍ଡା, ଆପଲ୍ ବି ଖାଇପାରିବେ, ଅରେଞ୍ଜ ଜୁସ୍, ଫର୍ଟିଫାଏଡ଼୍ ଅରେଞ୍ଜ ଜୁସ୍, ତାକୁ ବି ମଧ୍ୟ ବହୁତ ଭଲ, ଗୁଆଭା ବି ବହୁତ ଭଲ। ଆଉ ଯେଉଁଟା ରହିଲା କି ଡ୍ରାଗନ୍ ଫ୍ରୁଟ୍ସ ଯେଉଁଟା ଆସୁଛି ଏବେ, ସବୁଠୁ ହାଏଷ୍ଟ ରିଚ୍ ହେଉଛି, ରିଚ୍ ଇନ୍ ଫାଇବର ହେଉଛି ଡ୍ରାଗନ୍ ଫ୍ରୁଟ୍, ସେଇ ଫ୍ରୁଟ୍ସକୁ ଆମେ ଖାଇପାରିବା। ଆଉ ଯଦି ଆମେ ଯେଉଁ ଗୁଆଭା ବାହାରେ ମିଳୁଛି, ଯଦି ଆମେ ଗଛ ପିଜୁଳି ଆମର ପୁରା ନ୍ୟାଚୁରାଲ୍ ଯେଉଁଟା ଆମକୁ ଘରେ ଘରେ ହେଉଛି ଗଛ ପିଜୁଳି, ସେଇଟା ଆମକୁ ଖାଇଲେ ରିଚ୍ ଇନ୍ ଫାଇବରଟା ମଧ୍ୟ ବହୁତ ମିଳେ ଆମକୁ। ସେଥିପାଇଁ ଏଇ ଫ୍ରୁଟ୍ସ ଗୁଡ଼ାକୁ ଆମେ ଖାଇଲା ମାନେ ଆପଣଙ୍କର ମେନ୍ ହେଉଛି ହାଇଡ୍ରେସନ୍। କାହିଁକି ମୁଁ ଏ କଥା କହିଲି? ଯଦି ଆମେ ଗୋଟେ ଖାଉଛେ, ୱାଟରମେଲନ୍ ଖାଉଛେ, ତାହେଲେ 95% ୱାଟର ରହୁଛି। ସେମିତି କୁକୁମ୍ବର, କାକୁଡ଼ି ହଉ, ଅରେଞ୍ଜ ଜୁସ୍ ହଉ, 92% ରହୁଛି, କି ଆପଣଙ୍କର ପାଚିଲା ଅମୃତଭଣ୍ଡା ହଉ, 85% ରହୁଛି। ତ ପାଣି କଣ୍ଟେଣ୍ଟ ବହୁତ ରହିଲେ ଆପଣଙ୍କ ବଡ଼ିଟା ମଧ୍ୟ ହାଇଡ୍ରେଟ୍ ହେଇପାରିଥାଏ।
ବିଲକୁଲ, ଆମେ ତ ଜାଣିଲେ ଯେ କ'ଣ କ'ଣ ସବୁ ଆମେ ଖାଇବା ଆବଶ୍ୟକ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆଉ ଖାସ କରି ଆମେ ଏଜ୍ ଗ୍ରୁପ୍ ଅନୁସାରେ ମଧ୍ୟ ମ୍ୟାଡ଼ାମ୍ ଆମକୁ କହିଲେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ, ଯାହାକୁ କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ, ହୁଏତ କାର୍ଯ୍ୟ ବ୍ୟସ୍ତତା କଥା କୁହନ୍ତୁ ବା ଆଉ କିଛି କାରଣରୁ। ଟାଇମ୍ କେତେ ଜରୁରୀ ହୋଇଥାଏ ଗୋଟେ ଖାଦ୍ୟ ପାଇଁ? ମ୍ୟାଡ଼ାମ୍, ଆମେ ଜାଣିଲେ କ'ଣ କ'ଣ ସବୁ ଖାଇବା ଦରକାର, ଆମର ଡାଏଟ୍ ପ୍ଲାନ୍ କ'ଣ ହେବା ଦରକାର। ସମୟ, ଯେମିତି ସବୁ କାମ ଆମେ ସମୟରେ କରୁ, ଖାଇବା ମଧ୍ୟ ଆମକୁ ସମୟରେ ଦରକାର। କିଛି ଲୋକ କହନ୍ତି ଯେ ମୁଁ ତ ଭଲ ଭଲ ଖାଦ୍ୟ ଖାଉଛି, ତଥାପି ମୋ ଦେହ ଖରାପ ହେଉଛି, କାରଣ ଟାଇମ୍ରେ ଖାଆନ୍ତିନି। ଟାଇମ୍ ଆମର କିଭଳି ଭାବେ ଆମେ ମ୍ୟାନେଜ୍ କରିବା?
ଟାଇମ୍ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଖାଇଲା ବେଳେ, କାରଣ ଆମକୁ ଯଦି ଟାଇମ୍ ଆମେ ମେଣ୍ଟେନ୍ କରିବା, ତାହେଲେ ବିଭିନ୍ନ ପ୍ରକାର ରୋଗରୁ ପ୍ରଥମ କଥା ଆମେ ଶିକାର ଆଉ ହେବାନି। ଟାଇମ୍ଟା ହେଉଛି ଆପଣଙ୍କର ଦେଖନ୍ତୁ ଆର୍ଲି ମର୍ଣ୍ଣିଂ, ଯେଉଁଟା ମୁଁ କହିଲି କି ବ୍ରିସ୍କ ୱାକ୍, ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ୍ ଆମେ କରିପାରିବା ଆର୍ଲି ମର୍ଣ୍ଣିଂ। ତାପରେ ବ୍ରେକଫାଷ୍ଟ ହେଉଛି 7:30ରୁ 8 o'clock breakfast। Mid morning ହେଉଛି 10:30ରୁ 11 o'clock। 1 to 2 PM ହେଉଛି ଆମର ଲଞ୍ଚ ଆୱାର। ଗୋଟେ ଇଭିନିଂ ସ୍ନାକ୍ସ ଅଛି, 5ଟାରୁ 6ଟା ଭିତରେ ଆମେ ଖାଇବା ଦରକାର। ବହୁତ ଜଣ ଦେଖିବେ ଇଭିନିଂ ସ୍ନାକ୍ସ ଖାଇବେ 7ଟାରୁ 8ଟା ଭିତରେ। ତେଣୁ ଆମକୁ ଡିନରଟା ସବୁବେଳେ 8:30ରୁ ମ୍ୟାକ୍ସିମମ୍ 9 ଓ କ୍ଲକ୍ ଭିତରେ ଆମକୁ କରିବା ଦରକାର।
ମ୍ୟାଡ଼ାମ୍, ଯେଉଁମାନଙ୍କର ଓଜନ ବଢ଼ିଥାଏ ଆଉ ଯେଉଁମାନଙ୍କର ଓଜନ କମିଥାଏ ମଧ୍ୟ, କେବଳ କ'ଣ ଖାଦ୍ୟ ହିଁ ଦାୟୀ ରହିଥାଏ ଆମେ କହିପାରିବା ମ୍ୟାମ୍?
ଦେଖନ୍ତୁ, ଯଦି ଆମେ ଓଜନ କମାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆମକୁ ଲୋ କାର୍ବୋହାଇଡ୍ରେଟ୍, ଯେଉଁଟା ଶ୍ୱେତସାର ଜାତୀୟ ଜିନିଷ ଗୁଡ଼ାକ, ଯେମିତି କହିଲି ଆପଣଙ୍କ ସିରିଏଲ୍ସ ଗୁଡ଼ାକ, ତାକୁ ଟିକେ ଆମେ କମ୍ କରିବା। ମଡରେଟ୍ ପ୍ରୋଟିନ୍ କରିବା, ବହୁତ ଆମାଉଣ୍ଟରେ ପ୍ରୋଟିନ୍ ଖାଇବାନି, କିନ୍ତୁ ପ୍ରୋଟିନ୍ ଆମେ ଖାଇବା। Low fat, fat consumption should be less, ଆଉ ରିଚ୍ ଇନ୍ ଫାଇବର ବେଶୀ ଫୋକସ୍ କରିବା ଆମେ ଫାଇବର ଜାତୀୟ ଜିନିଷ, means eat fruits and vegetables ବେଶୀ ରହିବ। ଆଉ ମୋଟା କମେଇବା ପାଇଁ ସବୁବେଳେ ଆମକୁ ଗୋଟେ ସକାଳୁ ଆମକୁ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। ତା ସହିତ ମଧ୍ୟ ମୁଁ କହିବି ଇମ୍ୟୁନିଟି ବୁଷ୍ଟିଂ ପାଇଁ ଗୋଟେ ଲ୍ୟୁକ୍ ୱାର୍ମ ୱାଟର ସହିତ ଟିକେ ହଳଦୀ ଆଉ ଲେମ୍ବୁ, 4 ଡ୍ରପ୍ସ ଅଫ୍ ଲେମନ୍, ତାକୁ ବି ଆମେ ପିଇପାରିବା। ଗୋଟେ ବ୍ରିସ୍କ ୱାକ୍ କରିବା ମାନେ ଆପଣଙ୍କୁ ସର୍ଟ ଷ୍ଟେପ୍ କରିବେ, time consumption should be less। ବହୁତ ଜଣ ଯାଆନ୍ତି 3-4 କିଲୋମିଟର ବୁଲିକି ଆସିବେ, କ'ଣ ଆମେ ମର୍ଣ୍ଣିଂ ୱାକ୍ କରିକି ଆସିଲୁ। ତାହେଲେ ଯେତିକି କ୍ୟାଲୋରି ବର୍ନ ହେବା କଥା ସେତିକି ଆମର ହ୍ରାସ ହେଇନଥାଏ। ତାପରେ ଆସିଲା ପରେ ଆମେ କିଛି ଫିଜିକାଲ ଏକ୍ସରସାଇଜ ଘରେ ମଧ୍ୟ ୟୋଗା, ପ୍ରାଣାୟାମ ହଉ କି ଯେଉଁ ବି ଏକ୍ସରସାଇଜ ହଉ, 10 ମିନିଟ୍ସ ଆମକୁ କରିବା ଦରକାର।
ମର୍ଣ୍ଣିଂ 7 to 7:30 ବେଳକୁ ଆମକୁ ଗୋଟେ ବ୍ରେକଫାଷ୍ଟ ନେବାକୁ ପଡ଼ିବ। ଯେମିତି ମୁଁ କହିଲି କି ଓଟ୍ସ, ଆପଣଙ୍କର ଓଟ୍ସରେ କିଛି ଭେଜିଟେବଲ୍ସ ମିଶାଇକି, କିଛି ମିଲ୍କ ମିଶାଇକି ତାକୁ ଆମେ ଖାଇପାରିବା, କି ଦଲିଆ ଆମେ ଖାଇପାରିବା, କି ଆମେ ତା ସହିତ ମଧ୍ୟ ଆପଣଙ୍କର ଦେଖନ୍ତୁ ରୁଟି ମଧ୍ୟ ଖାଇପାରିବା। ରୁଟି ଯେଉଁଟା ରହୁଛି, ରୁଟିଟା ଦୁଇଟାରୁ ତିନିଟା ନେଇପାରିବା, କିଛି ଭେଜିଟେବଲ୍ସ ଆଡ଼୍ କରିପାରିବା ଯେଉଁଟା ଆଣ୍ଟି ଅକ୍ସିଡାଣ୍ଟସ୍ ମିଳିପାରିବ। ନହେଲେ ଗୋଟେ ଗିନା ଡାଲି ବି ନେଇପାରିବା। Instead of rice we have to take roti. ତ ରୁଟି, ଗୋଟେ ଗିନା ଡାଲି, କିଛି ଭେଜିଟେବଲ୍ସ, କିଛି ଅଣ୍ଡା ନେଇପାରିବା, ଆଇଦର କେବେ ପନିର ବି ନେଇପାରିବା, ନହେଲେ ଯଦି ଚିକେନ୍ ନେଇପାରିବା 2 to 3 pieces ନେଇପାରିବା, and oil and spices less. Evening ସ୍ନାକ୍ସରେ ଗଜାମୁଗ ବୁଟ ହଉ, ବୁଟ ସିଝା ହଉ, କର୍ନ ଚାଟ୍ ହଉ, କି ଫ୍ରୁଟ୍ସ ସାଲାଡ଼ ହଉ, କି ଆପଣଙ୍କର ଭେଜିଟେବଲ୍ ସୁପ୍, କିଛି ବ୍ରାଉନ୍ ବ୍ରେଡ଼୍ ହଉ, ତାକୁ ଆମେ ନେଇପାରିବା। ଆଉ ଯଦି ଆମେ ରାତିରେ ନେଇପାରିବା, କିଛି ସ୍ମୁଦି ନେଇପାରିବା। ଯଦି ୱେଟ୍ ଲସ୍ ପାଇଁ, ତାହେଲେ ଗୋଟେ ବଏଲ୍ ଭେଜିଟେବଲ୍ସ ଗୋଟେ ମିଡଲ୍ ବାଉଲ୍ ନେଇପାରିବା, ତା ସହିତ କିଛି ପନିର 30 to 35 grams ନେଇପାରିବା, ତା ସହିତ ଆମର ସନ୍ଧେବ ଲୁଣ ଯେଉଁଟା ରହୁଛି ବ୍ଲାକ୍ ପେପର, ତାକୁ ପକେଇକି ଆମେ ବଏଲ୍ ଭେଜିଟେବଲ୍ସ ଖାଇପାରିବା। ଯଦି ଭୋକ କରେ ତାହେଲେ you can take smoothie. ଯେମିତି ମୁଁ କହିଲି, ଓଟ୍ସ ସହିତ ଆପଣଙ୍କର କିଛି ଫ୍ରୁଟ୍ସ ମିଶେଇକି, କ୍ଷୀର ମିଶେଇକି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପିଇପାରିବେ।
ଆଜିକାଲିର ଯେଉଁଟା ବଡ଼ ସମସ୍ୟା ଓଜନ ବଢ଼ିବା, ତାକୁ ନେଇ ଆପଣ ବହୁତ ଭଲ ଟିପ୍ସ ଦେଇସାରିଛନ୍ତି। କିନ୍ତୁ ଯେଉଁମାନେ ବହୁତ ପତଳା ରହୁଛନ୍ତି, ଯେତେ ଖାଇଲେ ମଧ୍ୟ ସେମାନଙ୍କ ଦେହରେ ଲାଗେନି, କମ୍ପ୍ଲେନ୍ ମଧ୍ୟ କରନ୍ତି, ମ୍ୟାଡ଼ାମ୍, ସେମାନଙ୍କ ପାଇଁ କିଭଳି ଭାବେ ଡାଏଟ୍ ହେବା ଆବଶ୍ୟକ?
ଦେଖନ୍ତୁ, ଯେଉଁମାନେ ପତଳା ଅଛନ୍ତି, ପ୍ରଥମ କଥା ଆପଣ ଯେମିତି କହିଲେ କି ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ଆଉ ତା ସହିତ ସବୁବେଳେ ଆମକୁ ଟିକେ ପ୍ରୋଟିନ୍ ତାଙ୍କୁ ନେବା ଦରକାର କି ମସଲ୍ସ ଗୁଡ଼ାକ ସବୁ ମାନେ ଆପଣଙ୍କର ଲସ୍ ହେଇଯାଇଥାଏ, ସେଥିପାଇଁ ମସଲ୍ସ ପାଇଁ ଟିକେ ହାଇ ପ୍ରୋଟିନ୍ ତାଙ୍କୁ ନେବାକୁ ପଡ଼ିବ। ଯେମିତି ବ୍ରେକଫାଷ୍ଟ ହଉ, କିଛି ଅଣ୍ଡା ନେଇପାରିବେ, କି ରୁଟି ହେଲା, କି ଦଲିଆ ଉପମାରେ ନେଇପାରିବେ, କି ଓଟ୍ସ ହେଲା, ଏସବୁ ଜିନିଷ ଆମେ ନେଇପାରିବା ଇଏ ମାନେ ମର୍ଣ୍ଣିଂରୁ। ଆଉ ଗୋଟେ ଗିନା ଡାଲି ନେଇପାରିବା। ଇଭିନ୍ 11ଟା ବେଳେ ଯେମିତି ମୁଁ କହିଲି, ବାଦାମ କିଛି ଫିଷ୍ଟ ହେଲା କି ବାଦାମ ସେକ୍ ହଉ ନେଇପାରିବା, କିଛି ଆଲମଣ୍ଡ ସେରିକା ନେଇପାରିବା, ସେମିତି ନେଇପାରିବା, ତା ସହିତ ଫ୍ରୁଟ୍ସ ବି ନେଇପାରିବା। ଲଞ୍ଚରେ ଯେମିତି କହିଲେ ଗୋଟେ ରାଇସ୍ ନେଇପାରିବା, ତା ସହିତ ଗୋଟେ ଗିନା ଫୁଲ୍ ଗିନା ଗୋଟେ ଡାଲି ନେବା ପ୍ରୋଟିନ୍ ୟୁଟିଲାଇଜେସନ୍ ପାଇଁ ବଡ଼ିରେ। ସୋୟାବିନ୍ ଆମେ ନେଇପାରିବା, କାରଣ ସବୁଠୁ ହାଏଷ୍ଟ ରିଚ୍ ଇନ୍ ପ୍ରୋଟିନ୍ ହେଉଛି ସୋୟାବିନ୍ ରାଦର ଦାନ୍ ମାଛ, ମାଂସ, ଅଣ୍ଡା। ତ ଆମକୁ ସୋୟାବିନ୍ ନେଇପାରିବା, କେବେ ପନିର ନେଇପାରିବା, ଆଉ ସବୁବେଳେ ଅଣ୍ଡା ଆମେ ଗୋଟେରୁ ଦୁଇଟା ନେଇପାରିବା, ଆଉ ଗୋଟେ ସୁଇଟ୍ କର୍ଡ଼ ତା ସହିତ। ଯଦି ଇଭିନିଂ ସ୍ନାକ୍ସ ନେବା ତାହେଲେ ଆମେ ବେସନ ପିଠା କି ଆପଣଙ୍କର ଓଟ୍ସ ଚିଲା ହଉ ଯେଉଁଟା ନେଇପାରିବା, ତା ସହିତ ଟମାଟୋ ଚଟଣି ହଉ କି ପୁଦିନା ଚଟଣି ହଉ, ସେମିତି ନେଇପାରିବା। ନହେଲେ ଆପଣଙ୍କର ଦେଖନ୍ତୁ, ଯଦି ଆମେ କିଛି ହାଇ ପ୍ରୋଟିନ୍ ଖାଇବା ଦରକାର ତାହେଲେ ଗୋଟେ ହାଇ ପ୍ରୋଟିନ୍ ସାଲାଡ଼ ବି ଆମେ ନେଇପାରିବା, ତା ସହିତ ପନିର, କିଛି ବୁଟ ସିଝା, ଏସବୁ ଜିନିଷ ଆମେ ନେଇପାରିବା।
ମ୍ୟାଡ଼ାମ୍, ସବୁଠାରୁ ବେଷ୍ଟ ଫୁଡ୍ ଆମେ ଯେଉଁମାନଙ୍କର କି ସୁଗାର ଲେଭେଲ ଅଧିକ ରହୁଛି ବା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ କ'ଣ ହୋଇଥାଏ?
ଡାଇବେଟିସ୍ ପେସେଣ୍ଟଙ୍କ ମାନଙ୍କ ପାଇଁ ପ୍ରଥମେ ଆମେ ଫୋକସ୍ କରିବା ଫାଇବର ଉପରେ, କାରଣ ସୁଗରଟାକୁ ଆମକୁ କଣ୍ଟ୍ରୋଲ କରିଥାଏ। ସବୁବେଳେ ମର୍ଣ୍ଣିଂ ହେଉଛି ମର୍ଣ୍ଣିଂ ଏକ୍ସରସାଇଜ ଆମେ କିଛି କରିପାରିବା, ଡାଇବେଟିସ୍ ପାଇଁ ବହୁତ ଜରୁରୀ, କାରଣ ଆମକୁ ଇନ୍ସୁଲିନ୍ ସିକ୍ରେସନ୍ ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ହେଇଥାଏ, ଫ୍ରେଶ୍ ଅକ୍ସିଜେନ୍ ବି ଆମକୁ ମିଳିଥାଏ। ତ ସେଥିପାଇଁ ଆମକୁ ମର୍ଣ୍ଣିଂ ୱାକ୍ଟା is very very necessary for diabetic patient. ତା ସହିତ ମର୍ଣ୍ଣିଂ ଯଦି 7 ଓ କ୍ଲକ୍ ତାଙ୍କର ସବୁବେଳେ ମେନ୍ ହେଉଛି ଆପଣଙ୍କର ଦେଖନ୍ତୁ, ମେଡ଼ିସିନ ଯଦି ଖାଉଛନ୍ତି ସେମାନେ ତାହେଲେ ମେଡ଼ିସିନର ଅଧଘଣ୍ଟେ ପରେ ଖାଦ୍ୟ ଖାଇବେ। ତ ଅଧଘଣ୍ଟେ ପରେ ଖାଦ୍ୟ ମାନେ 7 to 8 ଓ କ୍ଲକ୍ରେ ବ୍ରେକଫାଷ୍ଟ ନେଇଯିବେ। ବହୁତ ଜଣ ବହୁତ ଡେରି କରିଦିଅନ୍ତି ଡାଇବେଟିସ୍ ପେସେଣ୍ଟ ମାନେ। ତ ଆମକୁ ରୁଟି ଡାଲି ହଉ, ରୁଟି କି ଡାଲମା ହଉ କିମ୍ବା ଓଟ୍ସ ଚିଲା ହଉ, ତାକୁ ଆମେ ଖାଇପାରିବା। ମିଡ୍ ମର୍ଣ୍ଣିଂରେ କିଛି ଫ୍ରୁଟ୍ସ ହେଲା ଯେମିତି ଗୁଆଭା, କାକୁଡ଼ି, ଆପଲ୍ ଏମିତି ଖାଇବା, ଯେଉଁଟା ମିଠା ଜାତୀୟ ଜିନିଷ ଫଳ ଗୁଡ଼ାକ ତାକୁ ଆମେ ନ ଖାଇବା, କି ଫ୍ରୁଟ୍ ଜୁସ୍ ମଧ୍ୟ ସେମାନେ ଖାଇବା ଦରକାର, ହୋଲ୍ ଫ୍ରୁଟ୍ ଖାଇବେ। ଲଞ୍ଚ ବେଳେ ରୁଟି ଆଉ ଭାତ ଭିତରେ ବହୁତ ଡିଫରେନ୍ସ ଥାଏ। ଆମେ ଯଦି ଭାତ ଖାଉଥାଉ ସାଙ୍ଗେ ସାଙ୍ଗେ ଆମକୁ ଭୋକ କରିଥାଏ। ଯଦି ଆମେ ତା ବଦଳରେ ରୁଟି ଖାଉଥାଉ, ଭାତ ଖାଇଲେ ଡାଇଜେସନ୍ ସାଙ୍ଗେ ସାଙ୍ଗେ ହେଇଥାଏ, ରୁଟି ଖାଇଲେ it will take 3 hours digestion, ସେଥିପାଇଁ ତାଙ୍କୁ ଭୋକ କରିନଥାଏ। ସେଥିପାଇଁ ଆମକୁ ରୁଟି, ଡାଲି, ଶାଗ, ସନ୍ତୁଳା, ତା ସହିତ ମଧ୍ୟ କିଛି ସୋୟାବିନ୍ ହଉ କି ପନିର କି ଆପଣଙ୍କର ମାଛ ହଉ, ତାକୁ ଖାଇପାରିବେ, ଆଉ କର୍ଡ଼ ଗୋଟେ ଖାଇପାରିବେ। ଯଦି କଲରା ଖାଇବେ ତାହେଲେ ଛୋଟ କଲରା ଖାଇବେ, କାରଣ ବଡ଼ କଲରାରେ ଆମର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ବହୁତ ଅଧିକା ରହୁଛି। ଆଉ ବହୁତ ମାନଙ୍କର ରହୁଛି କି ଆଳୁ ଖାଇପାରିବେନି ବୋଲି, ଆଳୁ ଖାଇପାରିବେ କିନ୍ତୁ ପୋଡ଼ିକି ଖାଇପାରିବେ। ଆଳୁ ପୋଡ଼ା ହଉ, ଭେଣ୍ଡି ପୋଡ଼ା ହଉ କି ଜହ୍ନି ପୋଡ଼ା ହଉ, ଏମିତି କରିକି ସେମାନେ ଟମାଟୋ ସହିତ ଖାଇପାରିବେ, କାରଣ ପାଟିଟା ଟିକେ ଟେଷ୍ଟ ହେବା ବି ଦରକାର। ତ ଇଭିନିଂ ସ୍ନାକ୍ସରେ ଦେଖନ୍ତୁ ଆପଣଙ୍କ ଯଦି ହେବ ବେସନ ପିଠା ହଉ, ଟମାଟୋ ଚଟଣି ହଉ କି ପୁଦିନା ଚଟଣି ହଉ କି ଧନିଆ ଚଟଣି ହଉ, ତାକୁ ଆମେ ଖାଇପାରିବା। କିଛି ଗଜାମୁଗ ବୁଟ ବି ଖାଇପାରିବା, ବୁଟ ସିଝା ବି ଖାଇପାରିବା। ରାତିରେ ରୁଟି ସହିତ କିଛି ପ୍ରୋଟିନ୍ ହଉ, ତା ସହିତ ଆମକୁ ଭେଜିଟେବୁଲ୍ ସନ୍ତୁଳା, ଯେଉଁଟା ମେନ୍ ହେଉଛି ଗ୍ୟାଷ୍ଟ୍ରିକ୍ ଯେଉଁଟା ରହିବ ତାକୁ ଆମେ ମଷ୍ଟାର୍ଡ଼ ସିଡ୍ସଟାକୁ, ସୋରିଷ ଜାତୀୟ ଜିନିଷଟାକୁ ଟିକେ ଆମେ ଆଭଏଡ଼ କରିବା, ଜିରାରେ ଆମେ ତାକୁ ଫୁଟେଇକି ଖାଇପାରିବା।
ପରେ ମ୍ୟାଡ଼ାମ୍, ଆପଣ କହୁଥିଲେ କ'ଣ ସବୁ ଖାଇବା ଆବଶ୍ୟକ, କିନ୍ତୁ ଫ୍ରୁଟ୍ସକୁ ନେଇ କ'ଣ ଖାଇବା ଦରକାର? କାରଣ ଫ୍ରୁଟ୍ ଯେହେତୁ ମିଠା ରହିଥାଏ, ବହୁତ କନଫ୍ୟୁଜନ୍ ହୁଅନ୍ତି ଲୋକ।
ଫ୍ରୁଟ୍ସ ଭିତରେ ଆମେ ଆମ୍ବ, ପଣସ, ଲିଚୁ କି ମିଠା ଜାତୀୟ ଜିନିଷ ଯେଉଁଟା ରହୁଛି, ୱାଟରମେଲନ୍ ରହୁଛି କି ପୁରା ପାଚିଲା ଅମୃତଭଣ୍ଡା ପୁରା ପାଚିଲା ଥିବ, ତାକୁ ଆମେ ଖାଇବାନି। ଆମେ ଖାଇବା କ'ଣ ଦରକାର କି ଆମର କୁକୁମ୍ବର ହଉ, ଆପଲ୍ ହଉ, ଗୁଆଭା ହଉ, ଏସବୁ କି ପାଇନାପଲ୍ ହଉ, ଏସବୁ ମିଶେଇକି ଆମେ ଫ୍ରୁଟ୍ ସାଲାଡ଼ କରିକି ଖାଇପାରିବା।
ଯେଉଁମାନଙ୍କର ମ୍ୟାଡ଼ାମ୍ ହାଇ ବ୍ଲଡ୍ ପ୍ରେସର ରହୁଛି ବା ହାର୍ଟ ପେସେଣ୍ଟ ରହୁଛନ୍ତି ବା କିଡନୀ ଯଦି ରୋଗ କିଛି ରହୁଛି, ସେମାନଙ୍କ ପାଇଁ ଖାଦ୍ୟ କିଭଳି ହେବା ଆବଶ୍ୟକ? କୁହନ୍ତି ଅଧିକ ଲୁଣ ଯେଉଁମାନେ ଖାଉଛନ୍ତି ବ୍ଲଡ୍, ସେମାନଙ୍କର ହାଇ ବ୍ଲଡ୍ ପ୍ରେସର ରହୁଛି, ତାକୁ ନେଇ କ'ଣ କହିବେ ମ୍ୟାମ୍?
ଦେଖନ୍ତୁ, ଆମେ ଲୁଣ ଯେଉଁଟା ନର୍ମାଲ ଖାଉଥିଲେ, extra salt not to be added। ଯେଉଁଟା ଆମେ ଏକ୍ସଟ୍ରା ଜିନିଷ, ଯେମିତି ଆମେ ଲୁଣ, ଲଙ୍କା, ଲେମ୍ବୁ ଖାଉଛେ କି ଆଚାର ଖାଉଛେ କି ପାମ୍ପଡ଼ ଖାଉଛେ ବହୁତରେ, କି ସୋଡ଼ିୟମ୍ ରିଚ୍ ଫୁଡ଼୍ ଗୁଡ଼ାକ ବହୁତ, ଯେମିତି ଭେଣ୍ଡି ଆମର ରହୁଛି, ବହୁତ ଜଣ ଆମେ ଜାଣିପାରିବାନି କି ଭେଣ୍ଡି ଖାଇଲେ ତା ଦେହରେ ସୋଡ଼ିୟମ୍, କି ଶୁଖିଲା ଲଙ୍କା, ଏସବୁ ଜିନିଷ ଗୁଡ଼ାକୁ ଆମେ ଟିକେ ଆଭଏଡ଼ କରିବା ଦରକାର। ଆଉ ଯେଉଁମାନେ ବିପି ରହୁଛି, ଯେଉଁମାନଙ୍କର ହାଇ ବିପି ରହୁଛି, ତ ଆମକୁ ଏକ୍ସଟ୍ରା ସଲ୍ଟ ଦେବାନି, ନର୍ମାଲ ଯେଉଁଟା ହେଉଛି ତାକୁ ଆମେ ଖାଇବା। ବହୁତ ଜଣଙ୍କର ରହିବ କନସେପସନ୍ କି ପୁରା ଲୁଣ କମେଇ ଦିଅନ୍ତି ତାଙ୍କୁ। ତେଣୁ ପୁରା ଲୁଣ ନ କମେଇକି ନର୍ମାଲ ଯେମିତି ଲୁଣ ରହୁଛି ତାକୁ ଖାଇପାରିବେ ସିଏ।
ମ୍ୟାଡ଼ାମ୍, ଆଜିକାଲି ଯେମିତି ସମସ୍ତେ ବାହାରର ଜିନିଷ, ଫାଷ୍ଟଫୁଡ୍ ପ୍ରତି ବହୁତ ଆଟ୍ରାକ୍ଟିଭ୍ ରହୁଛନ୍ତି, ବାହାରେ ପ୍ରାୟତଃ ଖାଉଛନ୍ତି, ତା କେତେ ହାନିକାରକ ହୋଇଥାଏ? ଯଦି ଯେଉଁମାନେ ବାହାରେ ଖାଉଛନ୍ତି ବି ତାର କିଛି ଲିମିଟ୍ ରହିଥାଏ, ଯେମିତିକି ପ୍ରତିଦିନ ଖାଇବା କୁହନ୍ତୁ ବା କଣ୍ଟ୍ରୋଲ ଯେଉଁମାନେ କରିପାରୁନାହାନ୍ତି, କିଛି କେତେବେଳେ ବାହାରକୁ ଯାଉଛନ୍ତି, କିଛି ଖାଇ ନେଉଛନ୍ତି ଫାଷ୍ଟଫୁଡ୍, ତାର କିଛି ସେମିତି କିଛି ଥାଏ କି ମ୍ୟାଡ଼ାମ୍, ଆମେ କିଛି କଣ୍ଟ୍ରୋଲ କରି ଖାଇପାରିବା ଫାଷ୍ଟଫୁଡ୍?
ଦେଖନ୍ତୁ, ଆପଣଙ୍କର ପୁରା ତ ମୁଁ ମନା କରିବିନି କି ଫାଷ୍ଟଫୁଡ଼୍ ଆପଣ ଖାଇପାରିବେନି। ୱାନ୍ସ ଇନ୍ ଏ ଆପଣଙ୍କର ୱିକ୍ ହେଲା ଖାଇପାରିବେ କି 15 ଡେଜ୍ ଅନ୍ତରରେ ଗୋଟେ ଖାଇପାରିବେ। ଆଉ ଫାଷ୍ଟଫୁଡ଼୍ ମଧ୍ୟ ଗୋଟେ ଭଲ ଜାଗାରୁ ଆମକୁ ଖାଇବା ଦରକାର। ଯଦି ଆମେ ଫାଷ୍ଟଫୁଡ଼୍ ଖାଉଛୁ, ଗୋଟେ ଆପଣଙ୍କ ହାଇଜିନିକ୍ ମେଣ୍ଟେନ୍ ହେବା ବହୁତ ଜରୁରୀ। କାରଣ ଯଦି ଆମେ ଫାଷ୍ଟଫୁଡ଼୍ ବାହାରେ ଖାଉଛେ, ସେଇ ତେଲରେ ବାରମ୍ବାର ବାରମ୍ବାର ଛଣା ହେଇକି, ଆଉ ମାଂସ ଜାତୀୟ ଜିନିଷ ଗୁଡ଼ାକ ଯେଉଁଟା ରହୁଛି ତାକୁ ମଧ୍ୟ ଫ୍ରେଶ୍ କି କ'ଣ ଆପଣମାନେ ଜାଣିପାରିବେନି। କାରଣ ସେଇ ମାଂସ ଜାତୀୟ ଜିନିଷ ଗୁଡ଼ାକୁ ପୁରା ପ୍ରୋହିବିଟେଡ଼ ଆମକୁ କରିବାକୁ ପଡ଼ିବ, କାରଣ ସେଇଥିରେ ଆମକୁ ବହୁତ ଜିନିଷ ଆପଣ ଦେଖିବେ ପୁରା ପୁରା ଏବେ ଘରେ ଘରେ କ୍ୟାନ୍ସର। ସେଥିପାଇଁ ବାହାର ଜିନିଷ ଗୁଡ଼ାକ ଆମକୁ ଟିକେ ପୁରା ଆଭଏଡ଼ କରିବା, ଆଉ କେତେବେଳେ କେମିତି ଆମେ ଖାଇପାରିବା। ଆଉ ସବୁବେଳେ ମୁଁ ଟିପ୍ସ ଦେବି କି ଘରେ ଯଦି ଆମେ କିଛି ବନେଇ ପାରିଲେ ବହୁତ ହିଁ ଭଲ, କାରଣ ଆମେ ବନେଇ ପାରିବା, କିନ୍ତୁ ଆମକୁ ଟିକେ ସେଇ ଅନୁସାରେ ଆମକୁ ଟିକେ ନଲେଜ ଗେନ୍ କରିକି ବନେଇ ପାରିବା।
ଆଜିକାଲି ଆପଣ ଦେଖୁଥିବେ ସମସ୍ତେ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି, ଏହାର ପ୍ରଭାବ ଶରୀର ଉପରେ କେମିତି ପଡ଼ିଥାଏ?
ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂଟା ମୁଁ କହିବି କି ବହୁତ କମ୍ ଲୋକ ଏଇଟା କରିପାରନ୍ତିନି, କାରଣ ଏଇଟା ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ। ଆଉ ପୁରା ଆପଣଙ୍କ ମାନେ ଯେଉଁମାନଙ୍କର ଯଦି ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିବ, ତ ତାହେଲେ ସେମାନଙ୍କୁ ତ ପୁରା ବର୍ଜନୀୟ, କାରଣ ସେମାନେ ଏତେ ସମୟ ରହିପାରିବେନି ଭୋକରେ। ଆଉ ଭୋକରେ ରହିଲା ପରେ କ'ଣ ହୁଏ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ। ଗ୍ୟାଷ୍ଟ୍ରିକ୍ ହେଇକି ତାପରେ ବେଳେବେଳେ କ'ଣ ହୁଏ, ଆମେ ଯଦି ଠିକ୍ ସମୟରେ ନ ଖାଇବା ତାହେଲେ ସେଇ ଆମକୁ ଖାଦ୍ୟଟା ଆମ ବଡ଼ିରୁ ହିଁ ଖାଇବ। ଯେଉଁଟା ଆମେ ଖାଦ୍ୟଟା ଖାଉଛେ, ତ ସେଇଥିପାଇଁ ଆମକୁ ପେପ୍ଟିକ୍ ଅଲସର ହଉ, କୋଲାଇଟିସ୍ ହଉ, ଏସବୁ ଜିନିଷ ଧୀରେ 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 ଆମକୁ ବଢ଼ିବ। ତେଣୁ ଆମକୁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂଟା ଯେଉଁମାନେ କରିପାରୁଛନ୍ତି ତ ସେମାନେ ସେଇଟା କରିପାରିବେ, ଯେଉଁମାନଙ୍କର ସେମିତି ୟଙ୍ଗ ଅଛନ୍ତି କି ରହିପାରିବେ। କିନ୍ତୁ ସେଇଟା ତ ମୁଁ କହିବି କି ସବୁବେଳେ ମାନେ ବହୁତ କମ୍ ଲୋକ, କମ୍ ଜଣ କରିବା ଦରକାର, କାରଣ ସେଇଟା କରିବା ବହୁତ କଷ୍ଟ। ଆଉ ସେଇଥିରେ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହଉ, ଅଲଗା ଜିନିଷ ମଧ୍ୟ ଆପଣଙ୍କୁ ରୋଗର ଶିକାର ହେବାର ଚାନ୍ସେସ୍ ବହୁତ ରହିଛି।
ଓକେ, କେଉଁଭଳି ତେଲ ଆମକୁ ଖାଇବା ଆବଶ୍ୟକ ଡେଲି ଯେତେବେଳେ କି ଆମେ କୁକ୍ କରୁଛୁ, ଘରେ ରୋଷେଇ ହେଉଛି?
ଦେଖନ୍ତୁ, ତେଲ ଯଦି ଆମେ ରହୁଛେ 30 ml ଆମକୁ according to the ICMR actually ଖାଇବା ଦରକାର। ଯେମିତି ସୁଗାର କହିବି ବି 30 mg, 30 grams ଖାଇବା ଦରକାର। ଆମେ କ'ଣ ହୁଏ, ଯେତେବେଳେ ତେଲ ଆମେ ପକାଉଛେ ବହୁତ କ୍ୱାଣ୍ଟିଟି ହେଇଯାଉଛି କି କହିବି ରିଡ୍ୟୁସ୍ your ଯେମିତି ସଲ୍ଟ, ସୁଗାର କି ତେଲ ହଉ, ଆମକୁ ଗୋଟେ ରେଷ୍ଟ୍ରିକ୍ସନ୍ ରହିବାକୁ ପଡ଼ିବ। ଯେଉଁ ଡବାରେ ଆମେ କରୁଛେ ସେତିକି ତେଲ ହିଁ ଆମକୁ ଦିନ ଭିତରେ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ଯଦି ବଡ଼ ଡବାରୁ ନ କାଢ଼ିକି ଯେତିକି ଆମକୁ ଦରକାର ପର୍ ଡେ ଆମକୁ ଆକର୍ଡ଼ିଂ ଟୁ the ICMR, ସେଇ ତେଲରେ ଆମକୁ ରାନ୍ଧିକି ଖାଇବା ଦରକାର। ଆଉ ଯେଉଁ ମସଲା ଜାତୀୟ ଜିନିଷ ଗୁଡ଼ା ବହୁତ ଜଣ ଭାବନ୍ତି କି ତେଲ ମସଲା ବହୁତ ପକେଇଦେଲେ ଆମକୁ ବହୁତ ଟେଷ୍ଟି ହେଇଯିବ, ସେଇଟା ହେଉଛି ପୁରା ଆମର କନସେପସନ୍ ଭୁଲ। ଆମେ ଯଦି ତାକୁ ଠିକ୍ ଉପାୟରେ ମେଥଡ଼୍ସ ଅଫ୍ କୁକିଂ ଯେମିତି ଆମକୁ ରହିଲା, ତ ସେଇ ମେଥଡ଼ରେ ଆମେ ଯଦି ପ୍ରିପାରେସନ୍ଟାକୁ ଭଲ କରିପାରିବା ତାହେଲେ ଆମକୁ ବହୁତ ହିଁ ଭଲ ଉପକାର ମିଳିବ ବଡ଼ିକୁ।
ଓକେ, ଫୁଡ୍ ସପ୍ଲିମେଣ୍ଟକୁ ନେଇ ମ୍ୟାଡ଼ାମ୍ କ'ଣ କହିବେ? ଖାସ କରି ଯେତେବେଳେ କି ଆଜିକାଲି ଆପଣ ଦେଖୁଥିବେ ବହୁତ ସାରା ଭିଟାମିନ୍ସ ମଧ୍ୟ ମନକୁ ମନ ନେଉଛନ୍ତି, ତା ସହିତ ବିଭିନ୍ନ ସିଡ୍ସ ମଧ୍ୟ ସେମାନେ ଡକ୍ଟରଙ୍କ ବିନା ପରାମର୍ଶରେ ଖାଉଛନ୍ତି, ତାକୁ ନେଇ ଆପଣ କ'ଣ ଗାଇଡ୍ କରିବେ?
ଦେଖନ୍ତୁ, ଫ୍ଲାକ୍ସ ସିଡ୍ସ ହଉ କି ଚିଆ ସିଡ୍ସ, ମୁଁ କହିବି ଯଦି ଆପଣ ଗୋଟେ ଚାମଚରୁ ଅଧିକା ଖାଇବେ ତାହେଲେ ହେଲ୍ଥ ପ୍ରତି ବହୁତ ଆପଣଙ୍କୁ ବ୍ୟାଡ୍ ଇଫେକ୍ଟ ପକାଇବ କି ଆପଣଙ୍କର ରିଆକ୍ସନ୍ସ କରିବ। ତେଣୁ ଆମକୁ ଗୋଟେ ଚାମଚ ଚିଆ ସିଡ୍ସ ପକାଇଲେ, ପମ୍ପକିନ୍ ସିଡ୍ସ ହଉ, ଅଲଗା ସିଡ୍ସ ହଉ, ସବୁବେଳେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆମେ ଖାଇପାରିବା। ବହୁତ ଜଣ ଜାଣିଛନ୍ତି ଆମେ ମାନେ ବହୁତ ଆମାଉଣ୍ଟର ପକେଇକି ପିଇପାରିବା, କେମିତି ମେଥଡ଼୍ସ ଅଫ୍ କୁକିଂ, କେମିତି ରାତିରେ ଭିଜେଇବା କି ସକାଳୁ ଭିଜେଇକି ଖାଇବା କି ସବୁ ମାତ୍ରାରେ ଯେଉଁଟା ଆମର ନଟ୍ସ ଆଉ ଅଏଲ୍ ସିଡ୍ସ ରହୁଛି ତାକୁ ମଧ୍ୟ ଆମେ କେମିତି ଖାଇବା, ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ଆମକୁ ଖାଇବା ଦରକାର।
ମ୍ୟାଡ଼ାମ୍, କିଛି ମିଥ୍ ରହିଛି ଯେଉଁଗୁଡ଼ାକୁ କି ବହୁତ ଦିନରୁ ଚଳି ଆସୁଛି, କୋଉଟା ସତ ଆଉ କୋଉଟା ମିଛ ଆପଣ ଆଜି କହିବେ। ଯେଭଳି ଭାବେ ଆମେ କହୁଛୁ ଯେ ଅଧିକ ମାତ୍ରାରେ ଫ୍ରୁଟ୍ସ ଖାଇଲେ ଡାଇବେଟିସ୍ ହୋଇଥାଏ।
ଯେଉଁ ଫ୍ରୁଟ୍ସ ଆପଣଙ୍କୁ ସୁଗର କଣ୍ଟେଣ୍ଟଟାକୁ ବଢ଼େଇବ ବା ସୁକ୍ରୋଜ୍ କଣ୍ଟେଣ୍ଟ ସେଇଥିରେ ଥିବ, ସେଇ ଫ୍ରୁଟ୍ସ ଗୁଡ଼ାକୁ ଆମକୁ ଆଭଏଡ଼ କରିବା ଦରକାର। ଯେଉଁଥିରେ ଆମକୁ ଫାଇବର କଣ୍ଟେଣ୍ଟ ଅଧିକା ମିଳିବ, ସୁକ୍ରୋଜ୍ କମ୍ ଥିବ, ସେଇ ଫ୍ରୁଟ୍ସ ଗୁଡ଼ାକୁ ଆମକୁ ଖାଇବା ଦରକାର।
ରାତିରେ ମ୍ୟାଡ଼ାମ୍ ଦହି ଖାଇବା ମନା, କ୍ଷୀର ପିଇଲେ ଗ୍ୟାସ୍ ହୋଇଥାଏ କି ରାତିରେ ଶୋଇଲା ବେଳେ?
ଦେଖନ୍ତୁ, କ୍ଷୀର ତ ପିଇଲେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ ନିଶ୍ଚିତ ଭାବରେ ଗ୍ୟାସ୍ ହେଇଥାଏ ଗରମ କ୍ଷୀର। ତା ସହିତ ବହୁତ ଜଣ ବେଳେବେଳେ ଗରମ କ୍ଷୀରରେ ହର୍ଲିକ୍ସ ଯଦି ମିଶିଛନ୍ତି ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହୁଏ। ତ ସେଥିପାଇଁ ଆମକୁ କ୍ଷୀରଟା ସବୁବେଳେ ନର୍ମାଲ କଣ୍ଡିସନରେ ରହିବା ଦରକାର, ପୁରା ପୁରା ଗରମ ନଥିବ କି ଥଣ୍ଡା ନଥିବ, ସେଇ କଣ୍ଡିସନରେ ଆମକୁ କ୍ଷୀର ପିଇବା ଦରକାର।
ଓକେ, ଶାଗ ମଧ୍ୟ ରାତିରେ ଖାଇବା ମନା ମ୍ୟାମ୍?
ଦେଖନ୍ତୁ, ଶାଗ ଆମେ ଖାଇବା ଦରକାର, ତେଣୁ ଡାଇଜେସନ୍ ପ୍ରୋସେସଟା ଯେହେତୁ ଆମେ ଖାଇସାରିଲେ 8 to 9 o'clock ଭିତରେ ଆମକୁ ଡିନର କରିବା ଦରକାର। ତାପରେ ଯଦି ଆମେ ଶାଗ ଖାଇବା, ଡାଇଜେସନ୍ ହୋଇନଥାଏ। ସେଥିପାଇଁ ଆମକୁ ଶାଗ ଖାଇବା ମନା ରାତି ବେଳକୁ।
ଯଦି ଆମେ କିଛି ଫଳ ଖାଉଛୁ, ତା ପରେ ପରେ ପାଣି ପିଇବା ଦ୍ୱାରା ପେଟ କାଟିଥାଏ?
ନିହାତି ଭାବରେ, କାରଣ ପେଟଟା ସବୁବେଳେ ଆମର ଇରିଟେସନ୍ କରାଏ। ଫ୍ରୁଟ୍ସ ଖାଇଲା ପରେ ଯଦି ଆମେ ପାଣି କରିବା, ତାହେଲେ ଆମର ପେନ୍ର ଆବଡୋମିନଟା ଷ୍ଟାର୍ଟ ହେଇଥାଏ।
ଫ୍ରିଜ୍ରୁ ଯଦି ଆମେ କିଛି ଖାଦ୍ୟ ରଖୁଛୁ, ତାକୁ ବାହାରକୁ ଆଣିବା ପରେ ତାକୁ ଗରମ ତୁରନ୍ତ ନ କରି କେତେ ସମୟ ରଖିବା ଦରକାର, ତାପରେ ଗରମ କରିବା ଆବଶ୍ୟକ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଫ୍ରିଜ୍ର ଖାଦ୍ୟ ଖାଇବା ଦରକାର, ଟୋଟାଲ ଫ୍ରିଜ୍ରେ ରଖିବା ଦରକାର ନାହିଁ ଫ୍ରିଜ୍ର ଖାଦ୍ୟ, କାରଣ ସେଥିରେ ଆମକୁ ବ୍ୟାକ୍ଟେରିଆ ଷ୍ଟାର୍ଟ ହେଇଥାଏ ରାତିରେ।
ଏସବୁକୁ ନେଇ।
ତା ସହିତ ମଧ୍ୟ କ'ଣ କି ଆପଣଙ୍କର ଯେହେତୁ ମାନେ ଯେଉଁଟା ରଖୁଛନ୍ତି ଫ୍ରିଜ୍ରେ ଖାଦ୍ୟ, ବାଇଚାନ୍ସ ସକାଳୁ କହିଲେ ସନ୍ଧ୍ୟାବେଳକୁ ଖାଇବେ, କିନ୍ତୁ ରାତିଟା ସାରା ରହିକି ତା ପରଦିନ ସକାଳୁ ଆମକୁ ଖାଇବା ଉଚିତ ନୁହଁ। ଅଟା ଦଳାରେ ମଧ୍ୟ ବହୁତ ବ୍ୟାକ୍ଟେରିଆ ସୃଷ୍ଟି ହେଇଥାଏ। ତେଣୁ ଅଟା, ବହୁତ ଜଣ ଅଟା ମସଲା ସବୁ ରଖିଦିଅନ୍ତି, ବହୁତ ହାନିକାରକ ଦେହ ପାଇଁ। ତେଣୁ ଆମକୁ ସବୁବେଳେ ଫ୍ରେଶ୍ ଆମକୁ ଖାଇବା, ଜଷ୍ଟ କରିବା, ଆମେ ଖାଇବା। ଯଦି ବାଇଚାନ୍ସ କିଛି ବଳିଗଲା, ତାହେଲେ ଆମକୁ ସକାଳେ କଲେ ଆମକୁ ଇଭିନିଂରେ ଖାଇବା, କିନ୍ତୁ ରାତି ଜିନିଷଟା ଆମକୁ ପୁରା ଆଭଏଡ଼ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଯେଉଁମାନେ କି ମା ହେବାକୁ ଚାହୁଁଛନ୍ତି, କନସିଭ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବେ ଡାଏଟ୍ ପ୍ଲାନ୍ ରହିବା ଦରକାର ଆଉ ଯେଉଁମାନେ ପ୍ରେଗନେନ୍ସି ରହିଛନ୍ତି ମଧ୍ୟ ସେମାନଙ୍କ ପାଇଁ ଆପଣ କିଭଳି ଡାଏଟ୍ ପ୍ଲାନ୍ କହିବେ?
ଦେଖନ୍ତୁ, ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ହେଲ୍ଦି ଫୁଡ଼୍ସ ଟିକେ ଖାଇବା ଦରକାର। ନିଜକୁ ବି ଟିକେ ମାନେ ହେଲ୍ଦି ଫୁଡ଼୍ସ ଖାଇକି ଟିକେ ଠିକ୍ ରହିବା ଦରକାର, ଯେମିତି କିଛି ଡିଜିଜ୍ ନଥିବ। ବର୍ତ୍ତମାନ ଏବେ ଦେଖନ୍ତୁ, PCOD, PCOS problem ହେଲା, ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ଏସବୁ ଜିନିଷ ଆମକୁ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିକି ଆମକୁ ହେଲ୍ଦି ଫୁଡ଼୍ସ ଖାଇବା ଦରକାର। ଯେମିତି ମୁଁ କହିଲି, ଆଲକୋହଲ ହଉ, ସିଗାରେଟ୍ ହଉ କି ଆପଣଙ୍କ ଅଏଲ୍ ଆଣ୍ଡ ସ୍ପାଇସେସ୍ ଯେଉଁଟା ବାହାରେ ଜଙ୍କ ଫୁଡ଼୍ ସବୁ ମିଳୁଛି, ତାକୁ ମଧ୍ୟ ଟିକେ ଆମକୁ ରେଷ୍ଟ୍ରିକ୍ସନ୍ସ କରିବାକୁ ପଡ଼ିବ। ୱାନ୍ସ ଅପନ୍ ଏ ଟାଇମ୍ ଆପଣ ଖାଇପାରିବେ, କିନ୍ତୁ ଏସବୁ ଜିନିଷକୁ ଆମକୁ ରେଷ୍ଟ୍ରିକ୍ସନ୍ସ କରିକି ହେଲ୍ଦି ଫୁଡ଼୍ ଆମକୁ ଖାଇବା ଦରକାର। କିନ୍ତୁ ଯେଉଁମାନେ ଆମଙ୍କର ପ୍ରେଗନେଣ୍ଟ ଅଛନ୍ତି, 4 to 5 months ପରେ ମଧ୍ୟ ସେମାନଙ୍କୁ ସବୁବେଳେ ଆମକୁ ଧ୍ୟାନ ଦେବାକୁ ପଡ଼େ। ଆପଣଙ୍କୁ ଲୋ କାର୍ବୋହାଇଡ୍ରେଟ୍, ହାଇ ପ୍ରୋଟିନ୍ ଆମେ ଟିକେ ଖାଇବା ଦରକାର, କାରଣ ପିଲା ପେଟରେ ବଢ଼ିବାରେ ସାହାଯ୍ୟ କରିଥାଏ। ଆଉ ଲୋ ଫାଇବର ମଧ୍ୟ, ଯେଉଁଟା ଆଣ୍ଟିଅକ୍ସିଡାଣ୍ଟସ୍ ଆମକୁ ମିଳିଥାଏ, ତାକୁ ମଧ୍ୟ ଭିଟାମିନ୍, ମିନେରାଲ୍ସ, କ୍ୟାଲସିୟମ୍ ଯେଉଁଟା କ୍ଷୀର, ଦହି, ଛେନା, ତାକୁ ଆମେ ସଫିସିଏଣ୍ଟ ଆମେ ଖାଇପାରିବା। ଆଉ ଯେଉଁଟା ଆମକୁ ରହିଲା କି ମେନ୍ ହେଉଛି ପ୍ରୋଟିନ୍ ଜାତୀୟ ଜିନିଷରେ ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର ସବୁବେଳେ ଦ୍ୱିପହରେ ଖାଇବେ। ଯେମିତି ମୁଁ କହିଲି, ପାଣିଟା ସବୁବେଳେ ମର୍ଣ୍ଣିଂ ଆୱାରରେ ବେଶୀ ପିଇବେ, ରାତିରେ ବହୁତ କମ୍। ତ ତେଣୁ ଆମକୁ ଏଇସବୁ ଜିନିଷ ଯଦି ଆମେ ହେଲ୍ଦି ଫୁଡ଼୍ସ ଖାଇବା, ତାହେଲେ ପିଲା ଆମର ବହୁତ ଭଲ ଭାବରେ ମଧ୍ୟ ବଢ଼ିବାରେ ସାହାଯ୍ୟ କରେ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଉ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ହୁଏତ ଦର୍ଶକ ବନ୍ଧୁ, ଆପଣ ଅନେକ ଗୁଡ଼ିଏ କଥା ଜାଣିନଥିବେ, ଯାହାକି ଆଜି ଆପଣ ଏଇ ଆଲୋଚନାରୁ ଜାଣିଛନ୍ତି। ଆଉ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ସୁସ୍ଥ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତା ସହିତ ଗୋଟେ ଭଲ ଡାଏଟ୍ ପ୍ଲାନ୍ କରନ୍ତୁ, ଟିକେ ଏକ୍ସରସାଇଜ୍ କରନ୍ତୁ, ନିଜ ପାଇଁ ସମୟ ବାହାର କରନ୍ତୁ ଆଉ ହଁ, ସବୁକିଛି ଟାଇମ୍ରେ ଆପଣ କରନ୍ତୁ ଆଉ ଖାଦ୍ୟ ମଧ୍ୟ ଟାଇମ୍ରେ ଖାଆନ୍ତୁ, ତାହେଲେ ଆପଣ ନିହାତି ଭାବେ ସୁସ୍ଥ ରହିବ। ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।